କି ଭାଇ ହ୍ୟୁମାନ ଭାଇଙ୍କ ପାଇଁ ନିଜ ଜନ୍ମଦିନ କେକ୍ କଟିଂ କି କୌଣସି ଫୁଲ ଯାକ ଜମାରେ ନକରି, ଫ୍ୟାନ୍ ମାନେ ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ରାଉରକେଲା, ବ୍ରହ୍ମପୁର, କିଏ ବହୁତ ଦୂର ଦୂରରୁ ସମସ୍ତେ ଆସିଛନ୍ତି, ସେମାନଙ୍କୁ ନିରାଶ ନ କରିବା ପାଇଁ ଭାଇ ଆଜି ଗୋଟେ ଗେଟ୍ ଟୁଗେଦର୍ କରିଥିଲେ। ତ ସବୁ ଫ୍ୟାନ୍ ମାନେ ଆସି ମିଟ୍ କଲେ, ତ ଆମେ ବହୁତ ଖୁସି ଅଛୁ ଭାଇ। ମୁଁ ତ ପ୍ରଥମରୁ ବହୁତ ଖୁସି ଥିଲି। ଆଜି ଭାଇଙ୍କର ଜନ୍ମଦିନ ଡିସେମ୍ବର 24 ତାରିଖ। ପ୍ରଥମେ ତ ଭାଇଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଭାଇ ତୁମ ପଛପଟେ ଅଛନ୍ତି, ଆପଣ ଦେଖିପାରୁଥିବେ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଥରେ ଭାଇଙ୍କୁ ୱିଶ୍ କରୁଛି, ହାପି ବାର୍ଥଡେ ଭାଇ। ସବୁବେଳେ ଆପଣ ଏମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କ ଭଲ ପାଇବା ଆପଣଙ୍କ ଉପରେ ଏମିତି ଥାଉ। ଗିଫ୍ଟ ଆଣିବା ପୂର୍ବରୁ ଆପଣ ଯେଉଁ ଗିଫ୍ଟ କଥା ପଚାରିଲେ, ମୁଁ ପ୍ରଥମରୁ ହିଁ ଭାବିଥିଲି କିଛି ଗୋଟେ ନିଆରା ଗିଫ୍ଟ ନେବି, ଯେଉଁଟାକି ଭାଇଙ୍କ ହାର୍ଟକୁ ଲାଗିବ, ଛୁଇଁବ। ତ ଭାଇ ଯେତେବେଳେ ମୋ ଗିଫ୍ଟ ଦେଖିଥିଲେ ବହୁତ ଖୁସି ହେଇଯାଇଥିଲେ। ତାଙ୍କ ବାପା ମା ଆଉ ଭାଇଙ୍କ ସହିତ ସେ ତାଙ୍କ ବାପାଙ୍କୁ କିଛି ସମୟ ପାଇଁ ବି ମନେ ପକାଇଥିଲେ। ଗିଫ୍ଟରେ ଦେଖିକି ବହୁତ ଇମୋସନାଲ୍ ହେଇଥିଲେ, ସେତିକି ଖୁସି ମଧ୍ୟ ହେଇଥିଲେ। ନିଶ୍ଚିନ୍ତ ଆଜି ପର୍ଯ୍ୟନ୍ତ ବି ସେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି। ସେ କେବେ ହାରିନାହାନ୍ତି, କେବେ ଡରି ନାହାନ୍ତି। ତାଙ୍କ ବାପା ଆଜି ପର୍ଯ୍ୟନ୍ତ ବି ତାଙ୍କ ସହିତ ଅଛନ୍ତି। ତ ଆମମାନଙ୍କ ଭଲ ପାଇବା ଭାଇଙ୍କ ସହିତ ସବୁବେଳେ ଅଛି। ଆଉ ଆଜି ଯେହେତୁ ଭାଇଙ୍କ ଜନ୍ମଦିନ ନିଆରା ଢଙ୍ଗରେ ସେଲିବ୍ରେସନ୍ ହେଲାନି ସତ, କିନ୍ତୁ ଆମେ ଭାଇଙ୍କର ନିଷ୍ପତ୍ତିରେ ବହୁତ ଖୁସି ହେଲୁ କି ଭାଇ ହ୍ୟୁମାନ ଭାଇଙ୍କ ପାଇଁ ନିଜ ଜନ୍ମଦିନ କେକ୍ କଟିଂ କି କୌଣସି ଫୁଲ ଯାକ ଜମାରେ ନକରି, ଫ୍ୟାନ୍ ମାନେ ଯେହେତୁ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ରାଉରକେଲା, ବ୍ରହ୍ମପୁର, କିଏ ବହୁତ ଦୂର ଦୂରରୁ ସମସ୍ତେ ଆସିଛନ୍ତି, ସେମାନଙ୍କୁ ନିରାଶ ନ କରିବା ପାଇଁ ଭାଇ ଆଜି ଗୋଟେ ଗେଟ୍ ଟୁଗେଦର୍ କରିଥିଲେ। ତ ସବୁ ଫ୍ୟାନ୍ ମାନେ ଆସି ମିଟ୍ କଲେ, ତ ଆମେ ବହୁତ ଖୁସି ଅଛୁ ଭାଇ। ଆଜ୍ଞା, ଭାଇଙ୍କ ଆଗରେ କହିଥିଲି, ସେ ଡାଇଲଗ୍ଟା ମୁଁ ଆପଣଙ୍କୁ କହିଦେଉଛି। ଦିନ ପରେ ଦିନ ସରିଯାଏ, ମାସ ପରେ ମାସ ସରିଯାଏ, ସମୟ କେତେବେଳେ କାହାକୁ ଅପେକ୍ଷା କରେନି, ହେଲେ ଆମେ ଅପେକ୍ଷା କରୁ ଡିସେମ୍ବର 24 ଆମ ଭାଇର ବାର୍ଥଡେ। ହାପି ବାର୍ଥଡେ ଭାଇ। ଏଇଟା ଭାଇଙ୍କ ପାଇଁ ସ୍ପେଶିଆଲି ମୁଁ ଭାବିଥିଲି କହିବି ବୋଲି, ତ ଆଜି ଭାଇଙ୍କ ସାମ୍ନାରେ ବି କହିଲି। ବସ୍, ଆଉ ଥରେ ଭାଇ, ଶୁଣିପାରିଲିନି। ଭାଇଙ୍କ ପ୍ରତି ଆମର ଯେତିକି ଭଲ ପାଇବା ଥିଲା କେତେ ଗୁଣରେ ବଢ଼ିଗଲା, ସ୍ପିଚଲେସ୍, କେବେ ଶବ୍ଦ ହିଁ ନାହିଁ। କାରଣ ଓଲିଉଡ଼ ଇଣ୍ଡଷ୍ଟ୍ରିର ଯେ ବାଦଶାହ ସୁପରଷ୍ଟାର, ଘରେ ଘରେ ପରିଚିତ, ଯାହାର ଜନ୍ମଦିନ ହେବ ମାନେ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ ବି ଆସନ୍ତି ଭାଇଙ୍କୁ ଦେଖା କରିବା ପାଇଁ। କିନ୍ତୁ ଆଜି ଭାଇଙ୍କ ନିଷ୍ପତ୍ତି, ହ୍ୟୁମାନ ଭାଇଙ୍କ ପାଇଁ ସେ ତାଙ୍କ ବାର୍ଥଡେକୁ ବାତିଲ କରିଦେଲେ, ୟାଠୁ ବଡ଼ କଥା କ'ଣ ହେଇପାରେ? ଆମେ ହାର୍ଟରୁ ଭାଇଙ୍କୁ ଭଲ ପାଉ, ପ୍ରାଉଡ଼ କରୁ କି ଆମେ ଅନୁଭବ ଭାଇଙ୍କ ପ୍ରଶଂସକ ବୋଲି। ଧନ୍ୟବାଦ ଭାଇ।
ଭାଇ ପାଇଁ ସବୁବେଳେ ମୋର ଭଲ ପାଇବା। ପ୍ରଥମେ ତ ଭାଇ ହାପି ବାର୍ଥଡେ ଭାଇଜାନ, ଲଭ୍ you ଭାଇ। ଏମିତି ଭଲ ପାଇବା ମୋର ନିଶ୍ୱାସ ଥିବା ଯାକେ। ମୋ ଘର ହେଲା ଢେଙ୍କାନାଳ ହିନ୍ଦୋଳ ପଡ଼ା। ନାଇଁ, ଭାଇଙ୍କ ଟିକେ ମୁଁ ପ୍ରାୟ ଆସେ, ଫିଲ୍ମ ସୁଟିଂ ହେଲା ଭାଇଙ୍କ ଘରକୁ। ଆମର ଗୋଟେ ପାରିବାରିକ ସମ୍ପର୍କ ଭାଇଙ୍କ ସହିତ। ଭାଇ 2011 ମସିହାରୁ। ଭାଇ କଷ୍ଟ ଭାଇକୁ ଦେଖିଲା ପରେ ଆଉ ହେଲା ନାହିଁ। ଭାଇ ଓଡ଼ିଶାରେ ଏମିତି ଟୋକା କେହି ନାହାନ୍ତି। ଭାଇଙ୍କର ବିହେଭିଅର, ଭାଇଙ୍କର ଭଲ ପାଇବା ଏମିତି କାହା ପାଖେ ଥିବ ସେଟା ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଟା ଭାଇଙ୍କଠୁ ପାଇଛି ସେଟା ମୋ ପାଇଁ ନିଆରା। ମୋତେ ସେ ଭଲ ଲାଗିଲେ ମୁଁ କଲି। ଭାଇ ତ ମୁଁ ବାଙ୍ଗଲୋର ଥିଲି, ଭାଇ ଯେତେବେଳେ ଜାଣିଲେ ମୋତେ ତାଙ୍କ ଆଡ଼ୁ ଫୋନ୍ କଲେ। ଭାଇଙ୍କ ସହିତ ପ୍ରଥମ ଥର ମୁଁ 2 ଘଣ୍ଟା କଥା ହେଇଥିଲି। ଭାଇଙ୍କର ଏୟାରଟେଲ୍ ବ୍ରଡ଼ ବ୍ୟାଙ୍କର ଗୋଟେ ଆଡ଼ଭର୍ଟାଇଜ୍ ଚାଲୁଥିଲା, ତ ଭାଇ ତାଙ୍କ ଆଡ଼ୁ ଫୋନ୍ କରିଥିଲେ, ମୁଁ ସେତେବେଳେ କଥା ହେଇଥିଲି। ଭାଇ ଯେତେବେଳେ ଜାଣିଲେ ପାଟି କଲେ, କହିଲେ କାହିଁକି କରୁଥିଲ, ଲାଇଫ୍ରେ ଗୋଟେ ଏମିତି ତୁମର ବଡ଼ିରେ ଗୋଟେ ଇଙ୍କ ପଶିଗଲା, ଦେହ ପାଇଁ ଖରାପ, କାହିଁକି କରୁଥିଲ? ଭାଇ ସେମିତି ପାଟି କଲେ, କିନ୍ତୁ ଭଲ ପାଇବା ଆଗରେ କିଛି ନୁହଁ ସେ। ଭାଇ ହ୍ୟୁମାନ ଭାଇ ତ ନାହାନ୍ତି, ବହୁତ ବଡ଼ ଓଡ଼ିଶାକୁ ଦୁଃଖ। ଆଉ ଆପଣ 4.5 କୋଟିଙ୍କ ପାଇଁ ଦୁଃଖର ଖବର କ'ଣ ଆଉ କହିବି। ହ୍ୟୁମାନ ଭାଇକି ବି ଆମେ ବହୁତ ଭଲ ପାଉ, ତାଙ୍କ ସହିତ ବି ଆମର ଭଲ ରିଲେସନ୍। ଭାଇଙ୍କ ସହିତ ଯେଉଁମାନେ ବି ଫିଲ୍ମ କରନ୍ତି ବା ଯିଏ ଆସନ୍ତି, ତାଙ୍କ ସହିତ ଆମର ସମସ୍ତଙ୍କ ସହିତ ବି ଭଲ ସମ୍ପର୍କ, ଭଲ ସବୁ। ଭାଇ ତ ଜଣେ, ଆଉ ବେଷ୍ଟ କ'ଣ କହିବି, ସବୁ ଫିଲ୍ମ ଭାଇ। ହଁ, ପ୍ରଥମ ଗୀତଟି ତାଙ୍କର ପ୍ରେମ ହେଇଯାଏ ରେ। ହଁ ଭାଇ, ମୁଁ ପ୍ରେମ ବିବାହ କରିଛି, ମୋର ବି ପୁଅ ହେଇଗଲାଣି।